ପ୍ରଶ୍ନ ନମ୍ବର 62, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ।
Honorable Speaker Madam, ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଖେଦାପାଲି ଗ୍ରାମକୁ ସ୍ଥାନାନ୍ତରିତ ହେବା ପରେ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନରେ କାର୍ଯ୍ୟକାରୀ ହେଉଥିବା ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଞ୍ଜୁରୀପ୍ରାପ୍ତ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସଂଖ୍ୟା ଆମେ ଉତ୍ତର ମାଧ୍ୟମରେ ମାନ୍ୟବର ବିଧାୟକ ଅଶ୍ବିନୀ କୁମାର ଷଡ଼ଙ୍ଗୀକୁ ଦେଇଛୁ। ଏଠିରେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ 38 ଅଛି, କିନ୍ତୁ ଇନ୍ ପୋଜିସନ୍ 20 ଜଣ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଖାଲି ଥିବା ଡାକ୍ତରୀ ପଦଗୁଡ଼ିକୁ ଲୋକସେବା ଆୟୋଗ ଦ୍ୱାରା ଚୟନ ଆଉ ବିଭାଗୀୟ ପଦୋନ୍ନତି ହିସାବରେ ତାଙ୍କୁ ଦିଆହେବ ଏବଂ ଆମେ ଅନ୍ୟାନ୍ୟ ଖାଲି ଥିବା ପାରାମେଡ଼ିକାଲ ଷ୍ଟାଫର ପଦବୀ ମଧ୍ୟ Odisha Staff Ordinate Staff Selection Commission OSSSC ମାଧ୍ୟମରେ ମଧ୍ୟ ପୂରଣ କରାହେବ। ଏବଂ ସମସ୍ତଙ୍କର ଅବଗତି ନିମନ୍ତେ ମାନ୍ୟବର ସଦସ୍ୟମାନଙ୍କୁ ଏ ହାଉସ୍ରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ଚଳିତ ବର୍ଷ ଖାଲି ଥିବା 5248 MBBS ଡାକ୍ତର ଚୟନ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗର ପତ୍ର ସଂଖ୍ୟା 4579 ତାରିଖ 12/2/2025ରେ ଲୋକସେବା ଆୟୋଗଙ୍କୁ ଅନୁରୋଧ କରାଯାଇଛି ଏବଂ ସେହିପରି 126 ଦନ୍ତ ଚିକିତ୍ସକ ଡକ୍ଟର ଚୟନ ନିମନ୍ତେ ଏହି ବିଭାଗର ପତ୍ର ସଂଖ୍ୟା 4578 ତାରିଖ 12/2/2025ରେ ଲୋକସେବା ଆୟୋଗକୁ ମଧ୍ୟ ଅନୁରୋଧ କରାଯାଇଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଅଶ୍ବିନୀ କୁମାର ଷଡ଼ଙ୍ଗୀ।
ଧନ୍ୟବାଦ ବାଚସ୍ପତି ମହୋଦୟ। ବରଗଡ଼ ସହରରେ ଥିବା ମୁଖ୍ୟ ଚିକିତ୍ସାଳୟକୁ ଗତ ସରକାରରେ ଭଟଲି ତହସିଲକୁ ସ୍ଥାନାନ୍ତରିତ କରାଗଲା। ଏମିତି ହେଲା ଯେ ସହର ମଧ୍ୟରେ ଜେଲଖାନା ଆଉ ସହର ବାହାରେ ଜଙ୍ଗଲରେ ଡାକ୍ତରଖାନା। ଲକ୍ଷାଧିକ ଲୋକ ଏ ଡାକ୍ତରଖାନା ଉପରେ ନିର୍ଭର କରନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା, ଏହି ଡାକ୍ତରଖାନା ଶ୍ରୀହୀନ ହୋଇପଡ଼ିଛି। ଡାକ୍ତରଙ୍କର ଘୋର ଅଭାବ, ଅଚଳ ଯନ୍ତ୍ରପାତି ସହିତ ଟେକ୍ନିସିଆନର ଅଭାବ ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଓଟି ବି ଚଲୁନାହିଁ। ଏହାକୁ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ କରିବା ପାଇଁ ଆପଣଙ୍କର ମାଧ୍ୟମରେ ସରକାରକୁ ଅନୁରୋଧ କରୁଛି।
ମାନ୍ୟବର ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ ଯେଉଁ ଇସ୍ୟୁଟି ଉପସ୍ଥାପନ କରିଛନ୍ତି, ଏହା ମଧ୍ୟ ବିଗତ ଦିନରେ ମୁଁ ଯେତେବେଳେ ବରଗଡ଼ ଯାଇଥିଲି ସେ ମଧ୍ୟ ଏ କଥା ଉଠେଇଥିଲେ ଏବଂ ସରକାରଙ୍କ ତରଫରୁ ବେସିକାଲି ଯେଉଁଥିରେ ଆମ ଦେଖାଯାଇଛି ଯେ ଜନସଂଖ୍ୟା ଦୃଷ୍ଟିରୁ ଏବଂ ସମୟକୁ ଦେଖି ଆମ ପାଖରେ ଯାହା ଡାଟା ଅଛି, ପାଖାପାଖି 9ଟା ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆମେ ବିଭିନ୍ନ ଜାଗାକୁ ସ୍ଥାନାନ୍ତରିତ କରିଛୁ ଏବଂ ସ୍ଥାନାନ୍ତରିତ ହେଲା ପରେ ନୂଆ ଜାଗାରେ ନୂଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଫଙ୍କସନ୍ କରୁଛି ଏବଂ ଯେଉଁ ପୁରୁଣା ଷ୍ଟ୍ରକ୍ଚର ଗୁଡ଼ା ସହର ମଧ୍ୟରେ ଥିଲା, ତାକୁ ଆମର କାର୍ଯ୍ୟକ୍ଷମ କରିବା ପାଇଁ ବିଭିନ୍ନ ସମୟରେ ବିଗତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଆଦୌ ସନ୍ତୋଷଜନକ ନଥିଲା ଏବଂ ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥ ଷ୍ଟାଣ୍ଡାର୍ଡସ୍ ହିସାବରେ ତାକୁ ଆମେ ଯେଉଁ ନର୍ମସ୍ ତାକୁ ମଧ୍ୟ ଫୁଲଫିଲ୍ କରୁନାହିଁ। କିନ୍ତୁ ସରକାର ଗୋଟିଏ ସ୍ପେଶାଲ ପ୍ରୋଭିଜନ ଷ୍ଟେଟ୍ର ବଜେଟ୍ ଅନୁସାରେ ଆମେ ଗୋଟେ ପ୍ଲାନ୍ କରିଛୁ ଏବେ ଯେ ଗୋଟେ ସ୍ୟାଟେଲାଇଟ୍ ସେଣ୍ଟର ହିସାବରେ ଆମେ ଯେଉଁଟା ପୁରୁଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୁଡ଼ା କ୍ୟାମ୍ପସ୍ ଆମର ଟାଉନ୍ ମଧ୍ୟରେ ଥିଲା, ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ନୂଆ ପ୍ଲାନ୍ କରାଯାଉଛି ଏବଂ ତାହା ଷ୍ଟେଟ୍ ବଜେଟ୍ରୁ ମିଟ୍ କରିବା ମଧ୍ୟ ଗୋଟେ।
ପ୍ରଶ୍ନକର୍ତ୍ତା ଅଶ୍ବିନୀ କୁମାର ଷଡ଼ଙ୍ଗୀ ଅନୁରୋଧ କରୁଛି, ସେ ପ୍ରଶ୍ନ ରଖିବେ।
ଧନ୍ୟବାଦ। ମାନ୍ୟବର ମନ୍ତ୍ରୀଙ୍କର ଉତ୍ତରରେ ମୁଁ ସନ୍ତୁଷ୍ଟ। ମୋର ଆଶା ବିଶ୍ୱାସ ମନ୍ତ୍ରୀ ମହୋଦୟ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରିବେ। ଆର୍ ଗୋଟେ ମୋର ଅନୁରୋଧ ଯେ ଗତ ସରକାରରେ ନିଷ୍ପତ୍ତି ନେଇଥିବା ପୁରୁଣା ଡିଏଚ୍ଏଚ୍ରେ ଯେଉଁ ବ୍ଲଡ଼ ବ୍ୟାଙ୍କ ଥିଲା, ତାକୁ ନୂଆ ଡିଏଚ୍ଏଚ୍କୁ ସ୍ଥାନାନ୍ତରିତ କରିବା ପାଇଁ ମୋର ଅନୁରୋଧ। ଏଠି ବହୁତ ଆନ୍ଦୋଳନ ବି ହେଲାଣି ଇଏ ବ୍ଲଡ଼ ବ୍ୟାଙ୍କକୁ ନେଇକିରି।
ଆପଣ ଦୟାକରି ସେ ପୁରୁଣାରୁ ନୂଆକୁ ତାକୁ ସିଫ୍ଟ ନ କରାଯାଉ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, DHH medical college ଯେଉଁଠି ହେବ, ନିଶ୍ଚିତ ଭାବରେ ସେଠି ବ୍ଲଡ ବ୍ୟାଙ୍କ ହେବ ଏବଂ ଡିଷ୍ଟ୍ରିକ୍ଟ ହେଡ଼ ଯେଉଁଟା ପୁରୁଣା ଅଛି, ତାକୁ ଆମେ ଆବଶ୍ୟକତାକୁ ଦେଖି ନିଶ୍ଚିତ ଭାବରେ ପଦକ୍ଷେପ।